ମାଝି ଫେରକର ମାଝି ସାହି ଆଜ୍ଞା। ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ ଆଜ୍ଞା, ମୋ ଛୁଆକୁ ଦେଖିବା ପାଇଁ। ମୋ ଛୁଆକୁ ଯେତେବେଳେ ମୁଁ ସାର୍ ଟିକେ କାଖେଇକି ବୁଲେଇଲି, ମୋ ମାଉସୀ ଶାଶୁ ଆଉ ମୋ ଶାଳୀ ଆଜ୍ଞା ମୋତେ ବାଡ଼ା ବାଡ଼ି କଲେ। ମୁଁ ଅଟକେଇବାରୁ ଆଜ୍ଞା ଭାତ ବସେଇଥିଲେ, ଫୁଟୁଥିଲା ଗରମ ପାଣି, ମୋ ଉପରେ ଛାଟିଦେଲେ ଆଜ୍ଞା।
କାହିଁକି ଛାଟିଦେଲେ?
ଆଜ୍ଞା, ମୋତେ ଚୋର ମୋର କହିକି କହିଲେ ଆଜ୍ଞା, ମୁଁ ଛୁଆକୁ ଚୋରି କରୁଛି, ଇଏ କରୁଛି, କାହିଁକି ଧଇଲି ଛୁଆଟାକୁ ଆଜ୍ଞା? ମୋ ଛୁଆଟା ଆଜ୍ଞା, ମୁଁ ଆଜ୍ଞା ଧରିଥିଲି ବୋଲି ମୋତେ ଆଜ୍ଞା ଇଏ ଆଜ୍ଞା ଆଉ।
ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
କ'ଣ ହେଲା ଥାନାରେ?
ଥାନାରେ ଏଫଆଇଆର୍ ଦେଇଥିଲି। ମୋତେ ଏଇନା ପର୍ଯ୍ୟନ୍ତ କିଛି ଇଏ ମାନେ ଡିଟେଲ୍ସ କିଛି ଜାଣି ଖବର ଆସିନି ମୋତେ।
କେତେ?
ଝିଅ ନାଁ ହେଉଛି ରିଙ୍କି ଦାସ। ଆମେ ହେଉଛୁ ସେ ଝିଅକୁ ମୁଁ ନିଜେ ନେଇକି ତାଙ୍କ ମାଝି ସାହିରେ ଭଲ ପାଇକି ଯେତେବେଳେ ପଳେଇଗଲା, ମୁଁ ବାହାରେ ନିଜେ ଯାଇକି ତାଙ୍କ ସାହିରେ କରିଦେଇକି ଆସିନି ପାଞ୍ଚ ପଞ୍ଚାୟତ ବସେଇକିରି। ବସିକି ଆଇଲା ପରେ ଝିଅ ରହିଲେ 5 ବର୍ଷ ତାଙ୍କ କତିର। ଛୁଆଟେ ଜନ୍ମ କଲେ। ଛୁଆଟେ ଜନ୍ମ କଲା ପରେ ଜୋଇଁ କାମ ଦାମକୁ ଗଲା ନାହିଁ ବୋଲିକି ତାଙ୍କର ସବୁବେଳେ ମାଡ଼ ଗୋଡ଼ ପାଟିତୁଣ୍ଡ ସବୁବେଳେ ହୁଅନ୍ତି। ଯେତେବେଳେ ପାଟିତୁଣ୍ଡ ହୁଅନ୍ତି, ସେ ଝିଅ ଆଉ ମୋ କତିକି ଆସେନି। ମୁଁ ଯେତେବେଳେ ତୁମକୁ ବାହାଘର କରିଥିନି, ତୁମେ ମୋ କତିକି ଆସିବା କଥା। ସେ ଆଉ ମୋ କତିକି ନ ଆସି ତା ମାଉସୀ କତିକି ଗଲେ। ତା ମାଉସୀ ଗୋଟେ ଟୋକା ରଖିଛି ଯେ ସେ ଟୋକା ସବୁବେଳେ ଯେତେବେଳେ ବାବୁଲା ଯିବ, ତାକୁ ସବୁବେଳେ ବାଡ଼େଇବ, ଗାଳି ଦେବ। ଏମିତି ଗାଳି ଦେଇ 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 5 ବର୍ଷ ଚାଲିଗଲା। ଯେମିତି ଚାଲିଗଲା, ଏଇ ମଝିରେ ଏଇ 5 ଦିନ ତଳର ସେ ଜୋଇଁ ତା ଛୁଆଟି ପାଇଁ ଭାରି ଡହଳ ବିକଳ ହେଲେ। ଯେମିତି ହେଲେ ସେ କହିଲେ, ମୋ ଛୁଆଟା ତ ଶୋଇଛନ୍ତି ସମସ୍ତେ। ଇଏ ଯାଇକି ଛୁଆଟିକି ଘିନି ଆଇଲା। ଛୁଆଟା ଉଠିକି ବସିଥିଲା, ତା ବାପୁକୁ ଦେଖି ଦୌଡ଼ିକି ଆଇଲା। ଯେତେବେଳେ ଦୌଡ଼ିକି ଆସିଲା, ସେଇଠୁ ସିଏ କ'ଣ କଲା, ଛୁଆଟି କାଖେଇକି ଆଣିକି ଆମ ଘର କତିକି ଆଇଥିଲା। ଆମ ଘର କତିରୁ ସେ ସାଙ୍ଗେ ସାଙ୍ଗେ ନେଇକି ତାଙ୍କ ଘର କତିରେ ଯାଇକି ଛାଡ଼ି ଦେଇକି ସେ ସେଇଠି ବସିଛନ୍ତି। ଯଦି ବସିଛନ୍ତି, ସେ ସେଇଠୁ ଆମ ଝିଅ ଆସିଲା, ମୋ ମଝିଆ ଝିଅ ଆଇଲା। ଆସିକିରି କ'ଣ କଲା, ମୋତେ ସେ ବି କହିବାକୁ ଆଇଛି, ଇଏ ବି କହିବାକୁ ଆଇଛି। ମୁରବୀ ହିସାବରେ ମୋତେ କହିବାକୁ ଆଇଛନ୍ତି। ସେ ବି କହିତେ ଦେଉନାହାନ୍ତି କି ଇଏ ବି କହିତେ ଦେଉନାହାନ୍ତି। ସେଇଠୁ ମୋ ନାତୁଣୀ କ'ଣ କଲା, ମୋ ମଝିଆ ନାତୁଣୀ ବର୍ଷା, କଥା ସରିନାହିଁ, ଉଠେଇଲା ଗୋଟେ ଭଣାସକି ଗୋଟେ ଜାବଡ଼ା ପକେଇଲା। କାହାକୁ? ଆମ ନାତୁଣୀ ଜୋଇଁକି। ଯେମିତି ବାବୁଲାକୁ ଗୋଟେ ଜାବଡ଼ା ପକେଇଲା, ବାବୁଲା ସେଇଠୁ କ'ଣ କଲା, ସିଏ ପୁଅ ପିଲା, ସେଇଠୁ ଧରିକି ସେ ମା ଝିଅକୁ ମାଡ଼ି ବସିକି ମାଇଲା। ଯଦି ମାଇଲା, ସିଏ ଯେତେବେଳେ ନ ପାରିଲା, ମୋ ମଝିଆ ଝିଅ କ'ଣ କଲା, ମୁଁ ଭାତ ବସେଇଥିନି, ସେ ଭାତରୁ ମାନେ ଭାତ ଗବ ଗବ ହେଇକି ଫୁଟୁଛି, ମୁଁ କଂସାଟା ବି ସେଇଠି ବସେଇଛି। ସେ କଂସାରେ କି ଗରମ ପାଣି ଆଣିଲା, ଆଣିକି ପୁରା ଏକଦମ ସେ ମୁହଁଟାକୁ ଟିକେ ବୁଲେଇ ଦେଲେ, ନହେଲେ ଏଇଟା ପୁରା ଫେସକେସନ୍ ପୁରା ଚାଲି ଯାଇଥାନ୍ତା। ପୁରା ଏକଦମ ମୁହଁ ଏଇଟା ପୁରା ପୋଡ଼ିଗଲା। ସେ ସେଇଠୁ ଦୌଡ଼ିକି ପଳେଇଆଇଲେ ଘରକୁ। ଯେତେବେଳେ ଘରକୁ ପଳେଇଆଇଲା, ମୁଁ ଦେଖିନି ଯେ ମୋ ହାତରେ ଗରମ ପାଣି ପଡ଼ିଛି। କହିଲାକୁ ମୋ ହାତ ଏତିକି ଉଞ୍ଚା ହେଇଗଲା। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମୋ ହାତ ଫୁଲିଗଲା। ହେଲା ପରେ ଏଇ ଘଟଣା, ସେମାନେ ତ ଥାନାକୁ ଆମେ ଯାଇଲୁ, ଥାନାରେ ଏଫଆଇଆର୍ ଦେଲୁ। ଥାନାବାଲା 5 ଦିନ ହେଲା କେହି ଆସିନାହାନ୍ତି। ଆପଣ ଏଣିକି ଯାହା ଜାରି କରିବେ, ସେମାନଙ୍କୁ ଯେମିତି ଆରେଷ୍ଟ ହଉ ବା ଶାସ୍ତି ଦିଆଯାଉ। କିନ୍ତୁ ମୁଁ ଏଇଭଳିଆ କଷ୍ଟ ସେ ଜୋଇଁଟି ବି ପାଉଛି। ମୋତେ ନିହାତି ଜରୁରୀ, ଏ କେସ୍ରେ ମୋତେ ନିହାତି ଦରକାର। କେମିତି ମୋ ସେ ଜୋଇଁ ଭଲ ହେବ? ମୁଁ ତାକୁ ବାହାଘର କରିଥିଲି, ଆଜି ଭଲ ମନ୍ଦ ହେଲେ ମୁଁ ବସିଯିବି ସାରେ। ମୋର ପାଖରେ କେହି ନାହିଁ। ଏ ଜାଡ଼ି ବୁଲିକି ମୋର ଗୋଟିଏ ଗୋଟେ ନାତି ନାତୁଣୀ, ଆଉ କେହି ମୋ ପାଖରେ ନାହାନ୍ତି। ମୁଁ ଏକେଲା। ମୋ ସାଇ ସାରା ଯାହାକୁ ବି ପଚାରନ୍ତୁ, ମୁଁ ଦୁଃଖ ଘରେ ଭାତ ଖାଏ। ଆ ଭିତରେ ତ ମୁଁ ଆଉ କୁଆଡ଼େ ଯାଇନି। ମୁଁ କଟି କୁଟାକି ଖାଇକି ମୋ ଛୁଆଙ୍କୁ ମଣିଷ କରଉଛି। ସେମାନେ ତାଙ୍କ ଘର କଳି ନ କରିକି ଆସି ମୋ ଘରେ ଆସିକି କଳି କରିକି ଗରମ ପାଣି ଫୋପାଡ଼ିକି ତା ଅବସ୍ଥା ପୁରା କାହିଲ କରିଦେଇଛନ୍ତି। ଆପଣ ଆଣିକି ଥାନାରେ ଯେଉଁଠି ଦେଉଛନ୍ତି, ସେ ଲୋକଙ୍କୁ ଶାସ୍ତି ମିଳିବା ଦରକାର। ସେ ମା ଛୁଆ ତିନି ଜଣ ଯାକ ଜେଲ୍ ଯିବେ। ବାସ୍, ମୋର ଏତିକି ଆପଣଙ୍କୁ ଅନୁରୋଧ, କିଛି ନୁହେଁ।